ବିପର୍ଯ୍ୟୟ ଯେ କେତେବେଳେ ଆସେ ଆଉ ନିଜର ରାସ୍ତା ବିଛାଇଥାଏ, ତାହା କେବଳ ଉପରବାଲାଙ୍କୁ ଜଣାଥିବ। ତାହାର ଏକ ବଡ଼ ଉଦାହରଣ ଆଜି ଆମେ ଆପଣଙ୍କ ନିକଟରେ ଉପସ୍ଥାପନା କରିବାକୁ ଚାହିଁବୁ। ଏମିତି ଏକ ବଡ଼ ଦୁର୍ବିପାକର ଶିକାର ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲାର କିଛି ଲୋକ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାରୁ ଏହି ରିପୋର୍ଟ ଉପରେ। ମୟୂରଭଞ୍ଜ ଜିଲ୍ଲାର ଶୁକୁଳି ବ୍ଲକ ଅନ୍ତର୍ଗତ ଖଣ୍ଡିଆଦର ଗ୍ରାମର 3 ଜଣ ଲୋକ ଗତକାଲି କିଛି ଛେଳି ନେଇ ସ୍ଥାନୀୟ ଭଣ୍ଡର ନଦୀରେ ଥିବା ଏକ ଟାପୁରେ ଛେଳିମାନଙ୍କୁ ଚରାଇବା ପାଇଁ ଯାଇଥିଲେ। ସେତେବେଳେ ନଦୀର ଜଳସ୍ତର ଅନେକ ସ୍ୱଳ୍ପ ଥିଲା। ତେବେ ହଠାତ୍ ନଦୀରେ ବଢ଼ି ପାଣି ଆସିବା ଫଳରେ ଲୋକମାନେ ଛେଳିମାନଙ୍କୁ ନେଇ ଫେରି ପାରିନଥିଲେ। ଫଳରେ ସେମାନେ ସେଠାରେ ଅଟକି ରହିଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ଶୁକୁଳି ଏଡିସନାଲ ତହସିଲଦାର ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଅକ୍ଳାନ୍ତ ପରିଶ୍ରମ କରି ଅଟକିଥିବା 2 ଜଣ ସ୍ତ୍ରୀ ଲୋକ ଏବଂ ଜଣେ ପୁରୁଷ ଲୋକଙ୍କୁ ଉଦ୍ଧାର କରିଥିଲେ। ତେବେ ସନ୍ଧ୍ୟା ହୋଇଯିବାରୁ ପ୍ରାୟ ଛେଳିମାନଙ୍କୁ ଉଦ୍ଧାର କରିବା ସମ୍ଭବପର ହୋଇନଥିଲା। ଫଳରେ ଆଜି ସକାଳୁ କରଞ୍ଜିଆ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ପୁଣି ଉଦ୍ଧାର କାର୍ଯ୍ୟ ଜାରି ରଖି ଜଳବନ୍ଦୀ ଥିବା ପ୍ରାୟ 50ଟି ଛେଳିଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଏହିଭଳି ସଫଳ ଉଦ୍ଧାର କାର୍ଯ୍ୟ ପାଇଁ ଅଞ୍ଚଳବାସୀ ପ୍ରଶାସନିକ ଅଧିକାରୀ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀଙ୍କର ପ୍ରଶଂସା କରିଛନ୍ତି। ଏହିପରି ସାହସୀ ପ୍ରଶାସନିକ ଅଧିକାରୀ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ଆମ ଟାଇମ୍ସ ନ୍ୟୁଜ ଇଣ୍ଡିଆ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ସହିତ ଭକ୍ତିପୂତ ପ୍ରଣାମ। କରଞ୍ଜିଆରୁ ଆମ ପ୍ରତିନିଧି ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟିଂ ସହିତ ଟାଇମ୍ସ ନ୍ୟୁଜ ଇଣ୍ଡିଆ।